ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ମତଦାନ 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିଦେଲେ ନିର୍ବାଚନ କମିଶନ। ହେଲେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମୋଦି ଏବଂ ଅମିତ ଶାହଙ୍କର ଘନ ଘନ ପ୍ରଚାର। ଜନସମୁଦ୍ର ପାଲଟିଲା ଆସନସୋଲ ଏବଂ ଉତ୍ତର 24 ପ୍ରଗଣା। ପ୍ରଶ୍ନ, ରାଲିକୁ ଛୁଏଁ ନାହିଁ କି କରୋନା? ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା, 1500ରୁ କେନ୍ଦ୍ରକୁ ବନ୍ଦ ହେଲା 1073। ସେପଟେ ଖୋଲା ବଜାରରେ ଟିକା ଉପଲବ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚାହିଦା ମୁତାବକ ଟିକା ମିଳୁନଥିବା ନେଇ ଜଣାଇଲେ ଉଦ୍ବେଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍। ଲୋକଙ୍କୁ ଦିଆଯାଇଛି 12 କୋଟି, ବଳକା ଅଛି 1 କୋଟି 58 ଲକ୍ଷ। ସପ୍ତାହ ଭିତରେ ଆସିବ ଆଉ 1 କୋଟି 16 ଲକ୍ଷ ଡୋଜ୍। ରାଜ୍ୟରେ ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଏବଂ ଭିମସାରୁ ଆସିଛି ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ। ଏମ୍କେସିଜିରେ 150ରୁ 120 ବେଡ୍ରେ ରୋଗୀ ବୁଲା। ଭିମସାରେ ସମସ୍ତ ଆଇସିୟୁ ବେଡ୍ ଭର୍ତ୍ତି। କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ। ଜୁନା ଆଖଡ଼ାରେ ସ୍ୱାମୀ ଅବଧାନନ୍ଦଙ୍କ ସହିତ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଲୋକଙ୍କୁ ଅଧିକ ସଂଖ୍ୟାରେ ନ ଆସିବା ପାଇଁ କହିଲେ ଜୁନା ଆଖଡ଼ା ମୁଖ୍ୟ। ଦେଶରେ 2,34,000 ଟପିଲା ଦୈନିକ ସଂକ୍ରମଣ, 1341 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ପଜିଟିଭ୍। ଗତ 24 ଘଣ୍ଟାରେ 3144 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497। ଆଣ୍ଟିଜେନ୍ ପରେ ଆରଟିପିସିଆର ଟେଷ୍ଟ ମଧ୍ୟ ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଂଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। କୋର୍ଟ ଅନୁମତି ଥିଲେ ମଧ୍ୟ ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବନି ପୋଲିସ। ଆଜିଠୁ ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ସେପଟେ ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାରେ ସହରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ୍। ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ।